ମୋ କଥା ଟିକେ ଶୁଣ ପ୍ଲିଜ।
କଣ ଆଉ ଶୁଣିବି? ମୋ ବାପା ମା ଭାଇ ଭଉଣୀକୁ ଛାଡ଼ି ମୁଁ ତମ ସହିତ ଯାଇପାରିବିନି।
କିନ୍ତୁ ମୁଁ ତମ ବିନା ବଞ୍ଚି ପାରିବିନି।
ଇଡିଅଟ, ଏଇଟା କଣ ତୋ ଡାଇଲଗ ଥିଲା? ଦେଖ, ଭଲସେ ଦେଖ।
ସରି ୟାର, ଛାଡ଼ିଦେଲି।
ବୁଝିଲୁ, ତୁ ଯଦି ଏମିତି ଡାଇଲଗ କହିବୁ ନା, ଏ ବର୍ଷ କଲେଜ ଫଙ୍କସନରେ ତୁ ଆଉ ଆୱାର୍ଡ ନେଇପାରିବୁନି। ସବୁ ଆୱାର୍ଡ ନେବି ମୁଁ।
ତୁ ଯେତେ ଆୱାର୍ଡ ନବା କଥା ନେଇଯା, କିନ୍ତୁ ମୁଁ ଆଜି ତତେ କହିଦଉଛି, ଆର ବର୍ଷ ଠିକ ଏଇ ଦିନକୁ ମୁଁ ତତେ ଗୋଟେ ଟିଭି ଆର୍ଟିଷ୍ଟ ହେଇକି ଦେଖେଇବି। ହଁ।
ହେଲେ କେମିତି?
କାହିଁକି ନା ମୁଁ ଗୋଟେ ଆକ୍ଟିଂ ଇନଷ୍ଟିଚ୍ୟୁଟରେ ଆଡମିସନ କରିସାରିଛି।
କୋଉଠି?
କୋଉଠି କଣ, ଆମ ଭୁବନେଶ୍ୱର ଭୀମଟାଙ୍କିରେ SS ଭିଜୁଆଲର ଅଭିନୟ ଚାଟଶାଳୀରେ। ହଁ, ଅଭିନୟ କରିବା ପାଇଁ ତାଲିମ ବି ଜରୁରୀ।
ତୁ ସତ କହୁଛୁ?
ହଁ, ସେଠି ସବୁ ପେଶାଦାର କଳାକାର, ପେଶାଦାର ନିର୍ଦ୍ଦେଶକ ମାନଙ୍କୁ ନେଇକି ତାଲିମ ଦିଆଯାଉଛି। ଆଉ ତୁ ଯଦି ବି ଚାହିଁବୁ, ସେଠି ଯାଇ ତାଲିମ ନେଇପାରିବୁ।
ହେଲେ ଆମ ଘରେ କଣ ରାଜି ହେବେ? ବାପା କଣ ରାଜି ହେବେ?
ଆରେ, ତୁ କହିକି ତ ଦେଖ, ବାପା ନିଶ୍ଚିନ୍ତ ରାଜି ହେବେ।